I am sorry, actually ପେସେଣ୍ଟଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ଦେଖନ୍ତୁ, ତାଙ୍କ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ ସତ, କିନ୍ତୁ ଜଣେ ଲୋକ ରାସ୍ତା କଡ଼ରେ ପଡ଼ି ମରଣ ସାଙ୍ଗେ ସଂଗ୍ରାମ କରୁଥିଲେ, ଆମେ କ'ଣ ତାଙ୍କୁ ସେମିତି ମରିବା ପାଇଁ ଛାଡ଼ି ଦେଇ ଆସିଥାନ୍ତୁ?
Yes, right, exactly.
ମୁଁ ବି ମାନୁଛି ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କଥା, ହେଲେ ସେମିତି କିଛି ପ୍ରୋବ୍ଲେମ୍ ନ ହେଉ ଯେଉଁଥିରେ କି ଆମେ ପ୍ରୋବ୍ଲେମ୍ରେ ପଡ଼ିଯିବୁ, ଅଫିସିଆଲି ସବୁ କାମ ଅଧାରେ ଅଟକିଯିବ।
ଠିକ୍ ଅଛି, ଦିଅନ୍ତୁ।
ଦେବୀ, କ'ଣ ହେଇଛି? ଏତେ ଟେନସନ୍ ଜଣା ପଡୁଛୁ?
ହଁ ମା, ମତେ କାହିଁକି କେଜାଣି ଭାରି ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଏମିତି ଲାଗୁଛି ଯେମିତି କୋଉଠି କିଛି ଘଟୁଛି।
ଖବର ନେ, ତୋର କୋଉଠି ଗୋଟେ ବଡ଼ ଡିଲ୍ କ୍ୟାନସଲ୍ ହେଇଯାଇଥିବ ବୋଧେ।
ମା, ତମେ ମତେ ସାଟାୟାର କରିକି କହୁଛ ନା ସିରିୟସଲି କହୁଛ? ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ, ମୁଁ ସିରିୟସ୍ ଅଛି।
ତତେ ଏମିତି ଟେନସନରେ ବ୍ୟସ୍ତ ହେବା କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ମୁଁ ଦେଖୁଛି ତୁ ବ୍ରେନ୍ର କଥା ନ ଭାବି ମନର କଥାକୁ ଭାବୁଛୁ। ଆଚ୍ଛା, ମତେ ତୁ ଗୋଟେ କଥା କହ, ତୁ ଏପର୍ଯ୍ୟନ୍ତ ଠିକ୍ ଥିଲୁ, ତଳେ ଆମକୁ ବହୁତ କଥା କହୁଥିଲୁ, ହେଲେ ଏବେ କ'ଣ ହେଲା?
ଜାଣିନି ମା, କେମିତି ଗୋଟେ ଲାଗୁଛି, ମାଇଣ୍ଡଟା ଠିକ୍ ରହୁନି, ମନ ଭିତରଟା ଭାରି ଗୋଳେଇ ଘାଣ୍ଟି ହଉଛି, ଡର ଡର ଲାଗୁଛି, ଏମିତି ଲାଗୁଛି ଯେମିତି ଗୋଟେ ବିରାଟ ବଡ଼ ଘଟଣା ଘଟିଯିବ।
ଡର ଲାଗୁଛି ପୁଣି ତତେ? ଟେମ୍ପରେଚର ତ ପୁରା ନର୍ମାଲ ଅଛି, ହଠାତ୍ ତୋର ଏମିତି କ'ଣ ହେଲା? ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମା, କେମିତି ମାନେ କ'ଣ? ମତେ ଯାହା ଫିଲ୍ ହଉଛି ମୁଁ ସେଇଆ ହିଁ କହୁଛି।
କିନ୍ତୁ ଦେବୀ, 20 ବର୍ଷ ଭିତରେ ଏମିତି କଥାବାର୍ତ୍ତା ତୋ ମୁହଁରୁ ମୁଁ କେବେ ଶୁଣି ନଥିଲି। ତୁ ଏସବୁ ମାନୁ?
ମା ଦେଖ, ତମେ ମୋ ମୁଣ୍ଡଟାକୁ ଖରାପ କରନି। ମୁଁ ମାନେ କି ନ ମାନେ ସେଟା ଅଲଗା କଥା, ହେଲେ ମତେ ଯାହା ଫିଲ୍ ହଉଛି ସେଇଟା ହିଁ ତ ମୁଁ କହୁଛି।
ର ର ର ର, ଗୋଟେ ମିନିଟ୍। ଶୁଭମକୁ ହଇରାଣ କରିବା ପାଇଁ ଏଇଟା ତୋ ନୂଆ ଡ୍ରାମା ନୁହେଁ ତ?
ତମେ ଗଲ ଏଠୁ। ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ମୋ ଉପରେ ଭରସା ନାହିଁ, ତାହେଲେ ତମେ ମତେ ମୋ କଣ୍ଡିସନ ଉପରେ ଛାଡ଼ିଦିଅ। ଯାଅ ତମେ। ମା କହିଲି ନା ଯାଅ, ପ୍ଲିଜ।
ଆଜି ମୋର ହେଇଛି କ'ଣ? ମତେ ଏମିତି ବ୍ୟସ୍ତ କାହିଁକି ଲାଗୁଛି, ଡର କାହିଁକି ଲାଗୁଛି?
ଡକ୍ଟର, ଏମିତି କି କଥା ଅଛି ଯାହା ଆପଣ ଆମକୁ ବାହାରେ କହିପାରିଲେନି?
ଡକ୍ଟର, ସବୁ ଠିକ୍ଠାକ୍ ଅଛି ତ?
ଯଦି ଠିକ୍ ଥାନ୍ତା, ମୁଁ କାହିଁକି ଏଠିକି ଆପଣଙ୍କୁ ଡାକିଥାନ୍ତି? କଣ୍ଡିସନ୍ ବହୁତ ସିରିୟସ୍। ଯଦି ଆପଣ ତାଙ୍କ ଘର ଲୋକଙ୍କ ଆଡ୍ରେସ୍ କିମ୍ବା କିଛି ଫୋନ୍ ନମ୍ବର ପାଉଛନ୍ତି, ଇମିଡ଼ିଏଟ୍ ତାଙ୍କୁ ଜଣାନ୍ତୁ।
ଡକ୍ଟର, ଯଦି ତାଙ୍କ ଘର ଲୋକଙ୍କ ଆଡ୍ରେସ୍ ମୋ ପାଖରେ ଥାନ୍ତା, ତାହେଲେ ମୁଁ ତାଙ୍କୁ କେବେଠୁ ଡାକି ସାରନ୍ତିଣି।
ହଁ, ମୁଁ ବୁଝିପାରୁଛି। ଏବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ଆସି ପହଞ୍ଚିଗଲାଣି।
ଡକ୍ଟର, ଆମେ ତାଙ୍କୁ ସାଙ୍ଗରେ ଆଣିଛୁ ଯେତେବେଳେ, ତାଙ୍କର ଯାହା କିଛି ପ୍ରୋବ୍ଲେମ୍ ଆସୁ ଆମେ ତାକୁ ଫେସ୍ କରିବୁ।
ହଁ ଡକ୍ଟର, ଭାବିନିଅନ୍ତୁ ତାଙ୍କର ଆମ ସହିତ କିଛି ସମ୍ପର୍କ ଅଛି।
ହଁ, ସେଇ କଥା ଭାବିକି ଆପଣଙ୍କର ଯାହା କହିବାର ଅଛି ଆମକୁ କହିପାରନ୍ତି। ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଇଥାଏ ତାହେଲେ ଦେଖିବା।
ହଁ ଡକ୍ଟର, କୁହନ୍ତୁ ନା କ'ଣ ହେଇଛି?
ଦେଖନ୍ତୁ, ତାଙ୍କର ରକ୍ତବାନ୍ତି ହେଇଛି। ତାଙ୍କୁ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ପଡ଼ିବ। ତା ଛଡ଼ା ତାଙ୍କ ଦେହରେ ହିମୋଗ୍ଲୋବିନ୍ ବହୁତ କମିଯାଇଛି, ସୋ ତାଙ୍କୁ ବ୍ଲଡ଼ ଦେବାକୁ ହିଁ ପଡ଼ିବ।
ଡକ୍ଟର, ଟଙ୍କା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ହସ୍ପିଟାଲରେ ଯାହା ଖର୍ଚ୍ଚ ହେବ ତାହା ମୁଁ ଦେବାକୁ ରାଜି ଅଛି।
ହଁ ଡକ୍ଟର, କିନ୍ତୁ ତାଙ୍କର ଯେମିତି କିଛି ନ ହୁଏ। ପ୍ଲିଜ୍ ଡକ୍ଟର, ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ମାମା, ଡକ୍ଟର, ଗୋଟେ କଲ୍ ଆଟେଣ୍ଡ କରିପାରିବି?
O sure, please.
Thank you. ହଁ ମାମା।
ଆରେ ଶୁଭମ, ତମେ କେତେବେଳେ ଆସିକି ପହଞ୍ଚିବ? ମାନେ ତମକୁ ଅପେକ୍ଷା କରୁଛୁ ଏଠି।
ମାମା, ଆକ୍ଚୁଆଲି
ତୋର ସେ ଆକ୍ଚୁଆଲି ଫ୍ୟାକ୍ଚୁଆଲି ଛାଡ଼େ, ତମେ ଦି ଜଣ କେତେବେଳେ ଆସି ପହଞ୍ଚୁଛ କହ।
ମାମା, ଟିକେ ଲେଟ୍ ହେବ।
ଲେଟ୍ ହବ କ'ଣ ପାଇଁ? ତୋ ଶାଶୁ ମା ତୋ ଗୋଡ଼ରେ ବେଡ଼ି ବାନ୍ଧିଛି ନା କ'ଣ?
ନାଇଁ ମୋ ମାମା, ସେସବୁ କଥା ନୁହେଁ।
ତାହେଲେ ଲେଟ୍ କାହିଁକି ହବ?
ମାମା, ଟିକେ କାମ ଅଛି।
ଆଚ୍ଛା, କି କାମ ମୁଁ ଟିକେ ଶୁଣେ।
ମାମା, ସେସବୁ କଥା ମୁଁ ତୁମକୁ ପରେ କହିବି। ଆମର ବହୁତ ସାରା କାମ ଅଛି, ସେସବୁ କାମ ଆମେ ସାରିକି ଫେରିବୁ। Okay, bye.
Bye.
ହଁ।
ଆରେ କି କାମ ଅଛି ମୁଁ ବି ଜାଣିପାରୁନି।
ଆରେ ସାଙ୍ଗ, ଇଆଡ଼େ ଆକୁ ନେଇକି ଏଇଟା ପୂଜାରୀକି ଦେଇଦେ। ସନ୍ଧ୍ୟାରେ ଭକ୍ତମାନେ ଆସିବେ, ତାଙ୍କ ପାଇଁ ପଣା ତିଆରି ହବ।
ଆରେ ସୁଶାନ୍ତ, ଆରେ ମହାଦୀପ ପାଇଁ ଘିଅ ଆସିଲା ନା ନାହିଁ?
ହଁ, କ'ଣ ହେଲା?
ପୂଜାରୀ ପଚାରୁଛନ୍ତି।
ହଁ, ମୁଁ ବସନ୍ତ ଭାଇଙ୍କ ପାଖରେ ଆଣି ରଖିଦେଇଛି, ତୁ ଯା ନେଇଆ।
ଆରେ ଶୁଭମ କୁଆଡ଼େ ଗଲା ୟାର?
ଆରେ ମୁଁ ତ ତାକୁ କେତେବେଳୁ କଲ୍ କରୁଛି, କିନ୍ତୁ ତା ମୋବାଇଲ ନେଟୱାର୍କ ବାହାରେ।
ଓଫୋ, କୋଉଠି ରହିଗଲା କେଜାଣି? ସେ ତ କୋଉ ବର୍ଷ ହେଲେ ଏତେ ଲେଟ୍ କରେନି।
ଆର ବର୍ଷ ସେ ବାହା ହେଇନଥିଲା, ଏ ବର୍ଷ ସେ ନୂଆ ନୂଆ ବାହା ହେଇଛି, ସେଥିପାଇଁ ଲେଟ୍ କରୁଛି। ଆରେ ସେ ତା ସ୍ତ୍ରୀକୁ ଟିକେ ସମୟ ଦେବ ନା ନାହିଁ? ଆରେ ତା ଭାବନା ଟିକେ ବୁଝ ୟାର।
ଆରେ ଥଟ୍ଟା ମଜା ବନ୍ଦ କର, ମୋ ଟେନସନ୍ ବଢ଼ିଗଲାଣି।
କ'ଣ ପାଇଁ?
ଆରେ ଲୋକମାନେ ଆସିବା ଆରମ୍ଭ କରିଦେଲେଣି, ସନ୍ଧ୍ୟା ହେବାକୁ ଆଉ 2-4 ଘଣ୍ଟା ବାକି ଅଛି, ସେଥିରେ ପୁଣି ମହାଦୀପ ଉଠିବ।
ହଁ ୟାର, କେତେବେଳେ କାମ ସରିବ କେଜାଣି? ଶୁଭମ ଥିଲେ ଆଉ ଟିକେ କାମଟା ଫାଷ୍ଟ ହେଇପାରିଥାନ୍ତା।
ଆରେ ସେ ଯେତେବେଳେ ଆସୁଛି ଆସୁ, ଗପିକି ଟାଇମ୍ ୱେଷ୍ଟ କରନି, ଯେଝା କାମ ଯେଝା କର।
ଲାଗୁଛି ଦେବୀ ମ୍ୟାମ୍ ଟେନସନ୍ରେ ଅଛନ୍ତି। କ'ଣ କରିବି? ତାଙ୍କ ସାଙ୍ଗରେ କଥା ହେବି ନା ହେବିନି? Hi Devi ma'am, good morning.
Breakfast ସମୟରେ ତ ଗୁଡ୍ ମର୍ଣ୍ଣିଂ କହିଥିଲୁ, ପୁଣି ଏବେ ରିପିଟ୍ କରିବାର ଅର୍ଥ? କିଛି କହିବା ପାଇଁ ଚାହୁଁଛୁ ନା ଅଲଗା କିଛି କାମ ଅଛି?
କହିବାକୁ ନାଇଁ ନାଇଁ ତ, ମୁଁ ତ ଏମିତି ଚାଲି ଆସିଥିଲି।
ଆନି, ମିଛ କହିବା ବନ୍ଦ କର। ମୋ ରୁମ୍ଟା ଗୋଟେ ପାର୍କ ନୁହେଁ ଯେ କି ତୁ ଏମିତି ବୁଲିବାକୁ ଚାଲି ଆସିଥିଲୁ। ଆଜି ପର୍ଯ୍ୟନ୍ତ ଏ ରୁମ୍କୁ କେହି କେବେ ବିନା କାରଣରେ ଆସନ୍ତିନି। ଯିଏ ବି ଆସିଛନ୍ତି କିଛି କାମ ପାଇଁ ଆସିଛନ୍ତି, କିଛି ସ୍ୱାର୍ଥ ପାଇଁ ଆସିଛନ୍ତି। ଏବେ ମିଛ କହିବା ବନ୍ଦ କରିକି ମତେ କହ କ'ଣ ପାଇଁ ଏ ରୁମ୍କୁ ଆସିଛୁ?
ଆକ୍ଚୁଆଲି ଦେବୀ ମ୍ୟାମ୍, ରାଜଙ୍କର କିଛି ଟଙ୍କା ଦରକାର ଥିଲା। ଯଦି ତମେ ହେଲ୍ପ କରିପାରନ୍ତ ଦେନ୍।
ରାଜଙ୍କର ଟଙ୍କା ଦରକାର ଆଉ ତୁ ତାଙ୍କ ପାଇଁ ମାଗୁଛୁ, କ'ଣ ପାଇଁ?
ନାଇଁ, କଥା କ'ଣ କି ରାଜ
ଡରୁଛନ୍ତି?
ନା ନା, ମାନେ ହଁ, ନାଇଁ।
Shut up! ତାକୁ କହିଦେ କିଛି ଟଙ୍କା ଏମିତି ଖାଲିରେ ମିଳିଯିବନି। ମୁଁ ତାଙ୍କୁ ଦେବିକା ଆଉ ଶୁଭମର ବାହାଘର ବନ୍ଦ କରିବା ପାଇଁ ବହୁତ ଟଙ୍କା ଦେଇଥିଲି, ବଟ୍ ସିଏ ତାଙ୍କ କାମ ଠିକରେ ତୁଲେଇ ପାରିଲେନି। ଏବେ ପୁଣି କ'ଣ ପାଇଁ ଟଙ୍କା ଦରକାର ପଡ଼ିଲା? ସରି, ମୁଁ ତାଙ୍କୁ ଟଙ୍କା ଦେଇପାରିବିନି। ଆଉ ବାକି ରହିଲା ସେ ଶୁଭମ ଆଉ ଦେବିକା ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା କଥା, ସେ କାମ ମୁଁ ନିଜେ ଦେଖିନେବି। ମୋର ଆଉ ରାଜ କୌଣସି କାମରେ ବି ଆସିବେନି।
ପ୍ଲିଜ୍ ଦେବୀ ମ୍ୟାମ୍, ବାସ୍ ଥରେ ଥରେ ଖାଲି ତାଙ୍କ କଥା ଶୁଣିନିଅ। ମେ ବି କିଛି ଇମ୍ପୋର୍ଟାଣ୍ଟ କଥା କହୁଥିବେ।
ନୋ, ସରି।
ପ୍ଲିଜ୍ ଦେବୀ ମ୍ୟାମ୍, ବାସ୍ ଥରେ ମୋ ପାଇଁ।
ଚୁପ୍। ଦେବୀ ମହାନ୍ତି ଥରେ ନା କହିଲା ମାନେ ନା, ପୃଥିବୀ ପ୍ରଳୟ ହେଇଗଲେ ବି ସେଇଟା ହଁ ହେଇପାରିବନି। ମତେ କାହିଁକି ଜୋର କରୁଛୁ? ଏମିତିରେ ବି ମୋ ମୁଡ୍ ବହୁତ ଅପ୍ ଅଛି, so you can go.
Shit, ଆଜି ଗୋଟେ ଭଲ ସୁଯୋଗ ଥିଲା। ଶିବରାତ୍ରି ପାଇଁ ଦେବୀ ମ୍ୟାମ୍ ଘରେ ବି ଥିଲେ, ହେଲେ ସବୁ ବେକାର ହେଇଗଲା। କ'ଣ କରିବି ମୁଁ?
ୟାର ହଠାତ୍ ପ୍ରୋବ୍ଲେମ୍ କ'ଣ ହେଲା? ଇଏ ଏମିତି ରାଜର ମେସେଞ୍ଜର କ'ଣ ପାଇଁ ହେଉଛି? ମାନେ ରାଜ ନିଜେ ବି ତ ଟଙ୍କା ମାଗି ପାରିଥାନ୍ତେ। ଆଉ କିଛି ଗୋଟେ କଥା ନିଶ୍ଚୟ ଅଛି। ଟଙ୍କା ମାଗିବା ବାହାନାରେ ରାଜ ଦେବିକା ଆଉ ଶୁଭମ ବିଷୟରେ କିଛି କହିବାକୁ ଚାହୁଁନାହାନ୍ତି ତ?
ଡକ୍ଟର, ମୋ ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍, ମୁଁ ତାଙ୍କୁ ବ୍ଲଡ୍ ଦେଇପାରିବି।
ଗୁଡ୍, ଏ ତ ବହୁତ ଭଲ କଥା।
Doctor, just a minute please.
Okay.
Devika, ଟିକେ ଶୁଣିଲେ। ଆରେ ତମେ ଇଏ କ'ଣ କହୁଛ?
କ'ଣ କହିଲି?
ଆରେ ତମେ କେମିତି ବ୍ଲଡ଼ ଦେଇପାରିବ?
କାହିଁକି ଦେଇପାରିବିନି?
ଆରେ ତମେ ବ୍ରତ ରଖିଛ ନା, ଉପାସ ଅଛ, ତମେ ବ୍ଲଡ଼ ଦେଲେ ବହୁତ ୱିକ୍ ଫିଲ୍ କରିବ। ପ୍ଲିଜ୍ ତମେ ବ୍ଲଡ଼ ଦିଅନି।
ଶୁଭମ, ତମେ ଏମିତି କଥା କେବେଠୁ କହିଲଣି? ତମେ ତ ସବୁବେଳେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଆସ।
ହଁ, ମୁଁ ହେଲ୍ପ କରେ, ହେଲେ ତମେ କାହିଁକି ବ୍ଲଡ଼ ଦେବ? ଆମେ ଦେଖିବା ବାହାରେ ଯଦି କାହାର ବି ପଜିଟିଭ୍ ବ୍ଲଡ଼ ଥିବ ତାହେଲେ ତାକୁ କହିବା, ସିଏ ଦେଇଦେବ। ପ୍ଲିଜ୍ ତମେ ଦିଅନି।
ଡକ୍ଟର କ'ଣ କହିଲେ? ସମୟ ବହୁତ କମ୍ ଅଛି, ଇମିଡ଼ିଏଟ୍ ବ୍ଲଡ୍ ଦରକାର।
ବ୍ଲଡ୍ ବ୍ୟାଙ୍କ ଯିବ, ସେଠି ଲାଇନ୍ ଲଗେଇବ, ସେଠି ପୁଣି ଆଜି ନ ମିଳିଲେ କାଲି ମିଳିବ, ପୁଣି ମିଳିବ କି ନାହିଁ ସନ୍ଦେହ। ସେତେବେଳକୁ ଶୁଭମ, ତମେ ଶୁଣ, ମୋତେ ହିଁ ବ୍ଲଡ୍ ଦେବା ପାଇଁ ପଡ଼ିବ, ତୁମେ ଚିନ୍ତା କରନି।
ଦେବିକା,
ଡକ୍ଟର, ମୁଁ ବ୍ଲଡ୍ ଦେବା ପାଇଁ ରେଡ଼ି ଅଛି। ମୋ ଦେହରୁ ଯେତେ ବ୍ଲଡ୍ ଦରକାର ଆପଣ ନେଇପାରନ୍ତି, କିନ୍ତୁ ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ଦେବିକା, ତମେ ବହୁତ ଭଲ। ତମର ଏଇ ନେଚର ପାଇଁ ମୁଁ ଗର୍ବ ଅନୁଭବ କରୁଛି। I love you Devika, I love you so much.
କ'ଣ ହେଲା?
ନାଇଁ, କିଛି ନୁହେଁ। ଏଇ କିଛି ଦିନ ପୂର୍ବରୁ ତମେ ଲୋକ ନାଁ ଶୁଣି ଚିଡୁଥିଲ, ଆଜି ଯେତେବେଳେ ରକ୍ତ ଦେବା କଥା ଆସିଲା ତମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲ।
ଏଇଟା ତ ମଣିଷ ପଣିଆର କଥା। ଏବେ ସେ ବଞ୍ଚିଯାଆନ୍ତୁ, ଟିକେ ସୁସ୍ଥ ହେଇଯାଆନ୍ତୁ, ତାପରେ ମୁଁ ତାଙ୍କୁ ନିଶ୍ଚୟ ପଚାରିବି ଯେ ସେ କାହିଁକି ଆମକୁ ଫଲୋ କରୁଥିଲେ।
ଠିକ୍ ଅଛି,
ଏ ଫର୍ମ ଫିଲ୍ଅପ୍ କରିଦିଅ।
ରୁହ।
ପୁଣି କ'ଣ ହେଲା?
ଆରେ ମୋ ଡିଅର୍ ୱାଇଫ୍, ମୋତେ ଏତିକି କାମ ତ କରିବାକୁ ଦିଅ। ଆରେ ପ୍ରଶାନ୍ତ ଫୋନ୍ କଲାଣି, ଗୋଟେ ମିନିଟ୍। ହଁ ପ୍ରଶାନ୍ତ, କୁହ।
ଆରେ ୟାର, କୋଉଠି ତମମାନେ? ମନ୍ଦିରରେ କେତେବେଳେ ପହଞ୍ଚିବ?
ସାଙ୍ଗ, ଜଷ୍ଟ ଟିକେ ସମୟ ଲାଗିବ, ଗୋଟେ ଛୋଟ କାମ ଅଛି, ସାରିକି ଯାଉଛି।
ଓକେ, ଆମେ ସବୁ ୱେଟ୍ କରୁଛୁ, ଶୀଘ୍ର ଆସ।
ଆଚ୍ଛା ଠିକ୍ ଅଛି, ବାଏ।
ଶୁଭମ, ଏ ଲୋକ ଜଣକ କିଏ ହେଇଥାଇପାରନ୍ତି?
ବହୁତ ଖୁସି ଲାଗିଲା ଯେ ଚିହ୍ନା ପରିଚୟ ନଥାଇ ବି ଗୋଟେ ଅଜଣା ମଣିଷକୁ ଆପଣ ବ୍ଲଡ଼ ଦେଇ ତା ଜୀବନ ବଞ୍ଚେଇଲେ।
ନାଇଁ ଡକ୍ଟର, ଇଏ ତ ମୋ କର୍ତ୍ତବ୍ୟ।
ଓକେ ଡକ୍ଟର, ତାହେଲେ ଆମେ ଏବେ ଆସିପାରିବୁ?
ଓ ସିଓର, କିନ୍ତୁ ପେସେଣ୍ଟଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ତା ଛଡ଼ା ସେ ଏକା ବି, ତାଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ବି ନାହାନ୍ତି। ଆକ୍ଚୁଆଲି ଯଦି କିଛି ପ୍ରୋବ୍ଲେମ୍ ହେଲା ଆମେ କାହାକୁ କଣ୍ଟାକ୍ଟ କରିବୁ? ବେଟର୍ ହୁଅନ୍ତା ଆପଣ ଦୁଇ ଜଣଙ୍କ ଭିତରୁ ଜଣେ ଯଦି କିଏ ଏଠି ରହିଯାଆନ୍ତା, ଦେନ୍ ପ୍ରୋବ୍ଲେମ୍ ହୁଅନ୍ତାନି। ଠିକ୍ ଅଛି, ଟିକେ ଚିନ୍ତା କରି ଦେଖନ୍ତୁ, ମୁଁ ଏବେ ଆସୁଛି।
କ'ଣ କରିବା?
ସେଇ କଥା ତ ମୁଁ ବି ଚିନ୍ତା କରୁଛି। ସେପଟେ ସାଙ୍ଗମାନେ ଅପେକ୍ଷା କରିଥିବେ, ରାତିରେ ମହାଦୀପ ଉଠିବ। ତମର ମୋର ମିଶିକି ମହା ଆଳତି କରିବାର ଥିଲା। ଯଦି ଆମ ଭିତରୁ ଜଣେ ବି କିଏ ଏଠି ରୁହେ ତାହେଲେ ଏଇଟା ସମ୍ଭବ କେମିତି ହେଇପାରିବ?
ତମେ ଗୋଟେ କାମ କର, ତମେ ଆଗରେ ମନ୍ଦିରକୁ ଯାଅ, ମୁଁ କିଛି ସମୟ ତାଙ୍କ ପାଖରେ ରହି ଯାଇ ପହଞ୍ଚୁଛି। ଡକ୍ଟର ତ କହୁଛନ୍ତି ଯେ ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କ ସେନ୍ସ ଆସିଯାଇପାରେ। ତାଙ୍କ ସେନ୍ସ ଆସିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ତମ ପାଖେ ପହଞ୍ଚିଯିବି।
ତ ମୁଣ୍ଡ ଖରାପ ନା କ'ଣ? ନା ନା ନା, ମୁଁ ତମକୁ ଏଠି ଏକା ଛାଡ଼ିବିନି।
ଆରେ ଶୁଭମ, ତମେ କାହିଁକି ଟେନସନ୍ ନେଉଛ?
ମୁଁ କେମିତି ଟେନସନ୍ ନେବିନି ମୋତେ କହିଲ? ତମେ ପରା ନିଜେ କହୁଥିଲ ସେ ଲୋକ ତମକୁ ଫଲୋ କରୁଛନ୍ତି ବୋଲି, ଆଉ ସେ କଫି ସପ୍ରେ ତମକୁ ଲୁଚି ଲୁଚି ଦେଖୁଥିଲେ ବୋଲି, ତ ମୁଁ ଏ କଥା ଟେନସନ୍ ନେବିନି କେମିତି?
ହଁ ଯେ, କିନ୍ତୁ
କିନ୍ତୁ ପୁଣି କ'ଣ? ତମେ ତାଙ୍କ ପାଖରେ ଏକା ରହିଲେ ହୁଏତ ତମ ଉପରକୁ କିଛି ବିପଦ ଆସିପାରେ। ମୁଁ ତମକୁ ଏକା ଛାଡ଼ିପାରିବିନି, ପ୍ଲିଜ୍।
ଏଇଟା ହସ୍ପିଟାଲ ଶୁଭମ, ଏଠି ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ମୋତେ ଲାଗୁନି ମୋର କିଛି ପ୍ରୋବ୍ଲେମ୍ ହେବ।
ବଟ୍ ଦେବିକା,
ପ୍ଲିଜ୍ ଶୁଭମ, ତମେ ଏତେ ଚିନ୍ତା କରନି। ଆମେ ତାକୁ ନେଇକି ଆସିଛନ୍ତି ଯେତେବେଳେ ପୁରା ସୁସ୍ଥ ହେବା ଯେ ତାଙ୍କ କେୟାର ନେବା ବି ଆମ କର୍ତ୍ତବ୍ୟ।
ପ୍ଲିଜ୍।
ଓକେ, ଯାହା ଆପଣଙ୍କ ଇଚ୍ଛା।
ତମେ ମୋଟେ ବ୍ୟସ୍ତ ହୁଅନି। ମହାଆଳତୀ ଆଉ ମହାଦୀପ ଉଠିଲା ବେଳକୁ ମୁଁ ଯାଇ ମନ୍ଦିରରେ ପହଞ୍ଚିଯିବି।
ପ୍ରମିସ୍?
ହଁ ବାବା, promise.
I love you.
ହେ ଭଗବାନ, ଆମେ ଏବେ ହସ୍ପିଟାଲରେ ଅଛନ୍ତି।
Oh, sorry.
ଶୁଣ, ଡେରି କରନି, ଏବେ ମନ୍ଦିରକୁ ଯାଅ, ଜଲ୍ଦି ଯାଅ।
Okay, bye.
କେଜାଣି କ'ଣ ପାଇଁ ମୋତେ ଏମିତି ଲାଗୁଛି, କାହିଁକି ମୁଁ କୌଣସି କାମରେ କନସେନ୍ଟ୍ରେଟ୍ କରିପାରୁନି? କ'ଣ ହେଇଛି ମୋର? ହ୍ୟାଲୋ,
ଦେବୀ ମ୍ୟାଡ଼ାମ କେମିତି ଅଛନ୍ତି?
I'm good.
ନାଇଁ, ମୁଁ କ'ଣ ପଚାରୁଥିଲି କି ଘରେ ସବୁ ଠିକ୍ ଠାକ୍ ତ? କାହାର କିଛି ଅସୁବିଧା ହେଇନି ତ?
ମାନେ ଅସୁବିଧା କାହିଁକି ହବ? ଘରେ ସମସ୍ତେ ଠିକଠାକ୍ ଅଛନ୍ତି। ହେଲେ ତମେ ଏମିତି କାହିଁକି ପଚାରୁଛ? କ'ଣ ହେଇଛି?
ନାଇଁ, ଆକ୍ଚୁଆଲି ମୁଁ ଦେବିକାଙ୍କୁ ସିଟି ହସ୍ପିଟାଲରେ ଦେଖିଲି ତ, ସେଇଥିପାଇଁ ପଚାରିଲି।
What?